114ଟା ଜାତି ଭିତରେ କୌଣସି ଜାତି ହାଇକୋର୍ଟ ନାଇଁ ଗଲା କି ସୁପ୍ରିମକୋର୍ଟ ନାଇଁ ଗଲା, କେବଳ ଯାଦବ ସମାଜ ଏକ ହାଇକୋର୍ଟ ଗଲାছে। ଯାଦବ ସମାଜ ଏକ ହାଇକୋର୍ଟ ଗଲାছে, ସୁପ୍ରିମକୋର୍ଟ ଗଲାছে আর ଜିତି କରାଇଲାছে। ଆର୍ ଇ ଆମର 12% ଏବେ ଦେଲାଇ ଚକ୍, ଆମେ 27% କାଜେ ଲାଗୁଛି, କୌଣସି ଜାତି ନାଇଁ ଯିବା।
କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅଧୀନରେ ଥିବା ଜୁଝାରୀ ଗ୍ରାମଠାରେ ସଦାଶିବ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯାଦବ ସମାଜର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ମାସରେ ଜୟପୁର ରାଜନଗରଠାରୁ ଦଶରା ପଡ଼ିଆ ପର୍ଯ୍ୟନ୍ତ ଅଧିକାର ସମାବେଶ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆବାହକ ସୀମାଞ୍ଚଳ ମହାକୁଡ଼। ଅନ୍ୟତମ ଅତିଥି ମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ସାଧାରଣ ସମ୍ପାଦକ ପରଶୁରାମ ନାୟକ ଓ ଜିଲ୍ଲା ସାଂଗଠନିକ ସମ୍ପାଦକ ମନୋଜ କୁମାର ମହାକୁଡ଼। ବୋରିଗୁମା ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଜୁଝାରୀ ଗାଁର ସତ୍ୟବ୍ରତ ନାୟକ, ମହେଶ ଗୌଡ଼, ପଦ୍ମନ ଗୌଡ଼, ଈଶ୍ୱର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅଧିକରୁ ଅଧିକ ଯାଦବମାନେ ଯୋଗଦେଇ ଐତିହାସିକ ପଦଯାତ୍ରାଟିକୁ ସଫଳ କରିବା ପାଇଁ ଯାଦବ ସମାଜର ମୁଖ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ସମାଜର ନିୟମାବଳୀ ପୁସ୍ତକ ବିଷୟରେ କିଛି ଆଲୋଚନା କରିବା ସହ ଭବିଷ୍ୟତରେ ତଳ ସ୍ତରରେ ଥିବା ସମାଜର ଗରିବମାନଙ୍କର ଉନ୍ନତି ନିମନ୍ତେ କିଛି ଚିନ୍ତା କରି ସରକାରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇ ସୁଖ ଦୁଃଖରେ ସାହାଯ୍ୟ ସହଯୋଗ ପ୍ରଦାନ କରାଯିବ ବୋଲି ବକ୍ତୃତା ମାଧ୍ୟମରେ ବୁଝାଇଥିଲେ।
भगवान कृष्ण की जय! ଯାଦବ ଜୟ, ଯାଦବ ଜୟ, ଜୟ ଯାଦବ! ଯାଦବ ମହାସଭା ଜିନ୍ଦାବାଦ, ଯାଦବ।
ଶେଷରେ ମହେଶ ଗୌଡ଼ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
ସଂଘ ସଙ୍ଗେ ସମ୍ପର୍କ ରଖନ୍ତୁ, ସମାଜ ସଙ୍ଗେ ସମ୍ପର୍କ ରଖନ୍ତୁ। ଜାତିଭିତ୍ତିକ ଜନଗଣନା ଏବେ ଆମର ର୍ୟାଲି ହେଲା, ଦୁଲଦୁଲି ଗଲା ନବରଙ୍ଗପୁର ଟାଉନ, 30,000 ଲୋକ। ସାଙ୍ଗେ ସାଙ୍ଗେ ବିଧାନସଭା କୋଶ୍ଚିନ୍ ହେଲା, ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟ କୋଶ୍ଚିନ୍ ହେଲା। ଆରେ ଜାତିଭିତ୍ତିକ ଜନଗଣନା ଏବେ ଗଣବାଇବେ, ତମର ଘରେ ଘରେ ଅଙ୍ଗନବାଡ଼ି ମାଷ୍ଟର ମନ ଯାଇକରି ଏବେ ଗଣବାଇବେ। ଏପ୍ରିଲ 9 ଆରମ୍ଭ ହେଲା, ଏବେ ଜାତିଭିତ୍ତିକ ଜନଗଣନା ଡିକ୍ଲେୟାର କରିଦେଲା। ସାଙ୍ଗେ ସାଙ୍ଗେ ନବରଙ୍ଗପୁର ର୍ୟାଲି କେ କରି ଡରି ଯାଇକରି ଡିକ୍ଲେୟାର କରିଦେଲା।
ବୋରିଗୁମାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।